ରାଜ୍ୟ ସରକାରଙ୍କ ଅଭିନବ ଯୋଜନା କ୍ରମେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଓ ଦକ୍ଷତା ବିକାଶ ପାଇଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଲାଗି ବିଦ୍ୟାଳୟ ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟଗୁଡ଼ିକର ରୂପରେଖା ବଦଳାଇବା ପାଇଁ ଗୋଟିଏ ବିଦ୍ୟାଳୟ ପିଛା 60 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ଯୋଜନା କ୍ରମେ ଝରିଗାଁ ନୋଡାଲ ହାଇସ୍କୁଲକୁ ସାମିଲ କରାଯାଇ ଏହି ସର୍ବପୁରାତନ ବିଦ୍ୟାଳୟର ରୂପରେଖାରେ ବିରାଟ ପରିବର୍ତ୍ତନ ଆଣିବାକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଦିନିକିଆ ଝରିଗାଁ ବ୍ଲକ ଗସ୍ତ କରି ମୋ ସ୍କୁଲ ଅଭିଯାନରେ ନିର୍ମାଣ ହେଉଥିବା ସ୍ମାର୍ଟ କ୍ଲାସ୍ କାର୍ଯ୍ୟ ତଦାରଖ କରି କାର୍ଯ୍ୟର ଗୁଣବତ୍ତା ସହିତ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ଶ୍ରେଣୀ କକ୍ଷରେ ପହଞ୍ଚି ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇବା ସହିତ ବିଦ୍ୟାଳୟର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଆଉ ସମସ୍ତ ବିଦ୍ୟାର୍ଥୀଙ୍କୁ ଏବେ ଖୁସି ତ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଜିଲ୍ଲାପାଳ ଆଜି ପାଠ ପଢ଼ାଇବା ପରେ ବିଦ୍ୟାର୍ଥୀମାନଙ୍କୁ କିଛି ପ୍ରଶ୍ନ ମଧ୍ୟ କରିଥିଲେ। ଆଉ ନବମ ଶ୍ରେଣୀର ଛାତ୍ର କ୍ଷୀରୋଦ ମାଝୀଙ୍କ ଉତ୍ତରରେ ଖୁସି ହୋଇ ଜିଲ୍ଲାପାଳ ନିଜ ପକେଟରୁ କଲମ କାଢ଼ି କ୍ଷୀରୋଦକୁ ଉପହାର ମଧ୍ୟ ଦେଇ ଉତ୍ସାହିତ କରିବା ସହିତ ମନ ଲଗାଇ ପାଠ ପଢ଼ିବା ପାଇଁ ମଧ୍ୟ କହିଥିଲେ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ଖୁସି ମଧ୍ୟ ଦେଇଥିଲା। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର, ତହସିଲଦାର ହୃଷିକେଶ ଗଣ୍ଡ ଏବଂ ସହକାରୀ ଯନ୍ତ୍ରୀ ପ୍ରିୟଙ୍କା ଗଣ୍ଡ, ବୈଷୟିକ ପରାମର୍ଶଦାତା ଓପେପା ବିଚିତ୍ରାନନ୍ଦ ପାଣିଗ୍ରାହୀ, ଯନ୍ତ୍ରୀ ବିନୋଦ କୁମାର ବେହେରା ଏବଂ ସଞ୍ଜୟ ଲେକା, ଶିବରାମ ଶତପଥୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।